ଆମେ ଆସିକି ଏବେ ପହଞ୍ଚିଲୁ ଅଫିସରୁ। ଆଉ ରାଜଶ୍ରୀଙ୍କର ମୁଣ୍ଡ ଏଠି ବିନ୍ଧୁଛି ପ୍ରବଳ ଜୋରେ। ସେଠି ବସିଛନ୍ତି ଦେବବାବୁ ବସିଛନ୍ତି, ଦେବୀ ମହାରାଜ ବସିଛନ୍ତି ଏଠି, ବୋଉ ବସିଛି ଟିକେ। ବୋଉ ବସିକି, ବୋଉ ଟିକେ ଏଇଠି ରାଜଶ୍ରୀଙ୍କର ମୁଣ୍ଡକୁ ଟିକେ ଫୁଟେଇବାକୁ ଚେଷ୍ଟା କରୁଛନ୍ତି, ମଚ ମଚକିରି ଚିପୁଛନ୍ତି।
ୟୁଟ୍ୟୁବରେ କରିଥିଲି।
ଆଉ ଲିକୁନ ଏଇଠି ସେଠି ବସିଛି। ଆଉ ଏମିତି ସବୁ ଚାଲିଛି। ଆଉ ତମର କ'ଣ ହେଇଛି?
ମୁଣ୍ଡ ବିନ୍ଧୁଛି।
ହଉ।
ଯୋଉମାନେ ମୁଣ୍ଡ ଫୁଣ୍ଡ ଫୁଟା ଫୁଟି ଆଣିଛନ୍ତି, ଆସିକି କଣ୍ଟାକ୍ଟ କରନ୍ତୁ, ନମ୍ବର ଦିଆ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏବେ ରୋଷେଇ ଚାଲିଛି। ଗୋଟେ ନୂଆ ଆଇଟମ୍ ଆମର ଏବେ ବନା ହେଉଛି। ଟିକେ ରୁହ, ପକାଅ ନା। ଦେଖନ୍ତୁ, ଆମର ଏବେ ରାଜଶ୍ରୀ ଗୋଟେ ନୂଆ ଆଇଟମ୍ କରୁଛନ୍ତି। କ'ଣ କରୁଛ?
ରସଗୋଲା ଚମଚମ।
ଦେଖନ୍ତୁ, କ୍ଷୀରରେ ଆମର ରସଗୋଲା ଏବେ ଗୋଟେ କ'ଣ ହେଉଛି। ଆଉ ହେଇସାରିଲା ପରେ ମୁଁ ଫାଇନାଲ୍ ପ୍ରଡ଼କ୍ଟ କହିବି ଆଉ କ'ଣ ହେଲା। ଆଉ ଦେଖନ୍ତୁ, ଏ ଯେଉଁ ଚୁଟିଟା ଷ୍ଟାଇଲ୍ ହେଇଛି, ଏଇଟା ମୁଁ କରିଛି। କେମିତି ଲାଗୁଛି ନିଶ୍ଚିନ୍ତ ଜଣାଇବେ। ଚାପ ଟିକେ ଇଆଡ଼େ।
ହଁ।
ଦେଖନ୍ତୁ।
ଛମ ଛମ।
ମୋର ଗୋଟେ ବୋଲି ସ୍ତ୍ରୀ ଇଏ ଆଉ ମୁଁ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ରେଡ଼ି ହେଇଗଲା। ଏଇଟା କ'ଣ ନାଁଟା?
ରସଗୋଲା ଛମଛମ।
କହୁନ।
ରସଗୋଲା ଛମଛମ।
ରସଗୋଲା ଛମଛମ ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଏଇଟା ଏବେ ରେଡ଼ି ହେଉଛି, ସର୍ଭ ହବ ସମସ୍ତଙ୍କୁ।
ଆମେ କେଇ ଜଣ? ଆମେ କେଇ ଜଣ?
ଆମେ ସାତଟା। ଆଉ ରେଡ଼ି ହେଇଗଲା, ଏବେ ସର୍ଭ ହବ ଆଉ।
ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହେଇଛି ରସଗୋଲା ଛମଛମ। ଆଉ ଖାଇକି କହିବ କେମିତି ଲାଗିଲା ଆଉ।
ଚାଲ, ଆମର ଏବେ ରସଗୋଲା ଛମଛମ ସର୍ଭ ହେବା ପାଇଁ ଯାଉଛି, ସମସ୍ତଙ୍କୁ ଦିଆହବ। ନିଅ।
କ'ଣ ଗୋଟେ ଆଇଟମ ହେଇଛି?
ସେଟା ଗୋଟେ ଆଇଟମ୍ ହେଇଛି। ଖାଇକିରି କୁହ। ଏଇ ମା କହିଲେ ଭିଡ଼ିଓ ହେବା ପାଇଁ ହେଇଛି।
କ'ଣ ହେଇଛି? ଛେନା କ୍ଷୀରିଆ।
ଯାହା ସମସ୍ତ
ନାଇଁ, ସମୁଦିଙ୍କି ଗିନା ଦେ, ବାଙ୍କ ପାଇଁ ଗିନାଟା।
ଛେନା
ସେ ରସଗୋଲା ଛମଛମ।
ରସଗୋଲା ଛମଛମ।
ଏଠି ହେଇଗଲା।
ବୋଉଙ୍କଠାରୁ ଶିଖିକି ଯାଇ କହିଥିବ କରିବା ପାଇଁ।
ସମସ୍ତଙ୍କର। ଏବେ ଦେବୀ ମହାରାଜ ଆଉ ଆମେ ଦି ଜଣ। ଆଉ ଦେବୀ ମହାରାଜ ଉଠନ୍ତୁ।
ପୁଣ୍ୟ।
ଦେବୀ ମହାରାଜ, ମୁନା ମହାରାଜ ଆଉ କୁନୁ ମହାରାଜ।
ଦେବୀ।
କୁନା ଦେବୀ, କୁନୁ ଦେବୀ, ତିନି ସ୍ୱାଧୀ କୁନୁ, ଆମେ ତିନିହେଁ ବସି ଏବେ ଖାଇବୁ। ଦେଖନ୍ତୁ, ଆମେ ଏବେ ଖାଉଛୁ। ଦେଖନ୍ତୁ, ଏମାନେ ଖାଇଲେଣି। ଆପଣମାନେ ତ ଜାଣିଥିବେ, ସବୁଦିନ ଭଳିଆ ମୁଁ ହେଉଛି କ୍ୟାମେରାମ୍ୟାନ୍, ଶେଷରେ ଖାଏ। ସବୁ ଭିଡ଼ିଓ ଫିଡ଼ିଓ କରିସାରେ, ସମସ୍ତେ ଖାଇସାରନ୍ତି, ତାପରେ ମୁଁ ମୋର ଖାଏ। ହଉ, ଆଉ ଲୋଭ ସମ୍ବରଣ ନ କରିପାରିକି ମୁଁ ଖାଇବାକୁ ଯାଉଛି।
ଭଲ।
ଦେଖନ୍ତୁ, ବଢ଼ିଆ ଲାଗୁଛି।
ମତେ ଦେଖନ୍ତୁ।
ଟେଷ୍ଟ କେମିତି ଲାଗୁଛି?
ଭଲ ଲାଗୁଛି, ଖାଅ, ନହେଲେ ସରିଯିବ ମୋର। ଫ୍ରେଣ୍ଡସ୍, ଆମର ଏଇଲେ ଗୋଟେ ଜିନିଷ ହବ। ପୁରା ଅନ୍ଧାର ରାତି, କ'ଣ ହବ ଏଠି?
ନିଝୁମ ରାତିର ସହରରେ।
ଡ୍ରେସ୍ ଗୁଡ଼ାକ ଏଇଟା ନେଇକି ଶୁଖେଇବାକୁ ପଡ଼ିବ। ଏଠି ବସିକି ସବୁ ଗପୁଛନ୍ତି। ବର୍ତ୍ତମାନ ଆମର ଗୋଟେ ଜିନିଷ ହେବାକୁ ଯାଉଛି। ଅନ୍ଧାର ରାତିରେ ଗୋଟେ ସ୍ପେଶାଲ ଜିନିଷ ହେବ। ତ ଏଇଟା ଆପଣମାନେ ଜାଣିଥିବେ କ'ଣ ହେଉଛି। ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ଲାଷ୍ଟ ଯାଏ କଣ୍ଟିନ୍ୟୁ କରନ୍ତୁ, ଆପଣ ନିହାତି ଜାଣିପାରିବେ। ତ ବେକ ପାଖଟା କାଟିଦିଅ, ବେକ ପାଖଟା କାଟିଦିଅ। ହଁ, ବେକ ପାଖଟା କାଟି ସେଇଠି ତାର ସବୁ ବାହାରି ଆସିବ। ଏଇଠି ଆମର ପ୍ରସ୍ତୁତ ହବ। କୋଉଠି? ଏଇଠି ଆମର ହେଲେ ପ୍ରସ୍ତୁତ ହବ।
Perch fish, burn perch fish, burn perch fish. ମା।
ଆଇଲି ଗାଡ଼ି।
କିଏ ଡାକୁଛନ୍ତି? ତ କାହିଁ କାଟୁଛ?
ଆରେ, ଏଇଟା ଥୁଆ ହବ କେମିତି?
ବର୍ତ୍ତମାନ ଆମର ଅସ୍ତ୍ର ଲାଗିଯାଇଛି। ଖୋଲ।
ଅନ୍ କର।
ବର୍ନ ପର୍ଚ ଫିସ୍। ହାତ କାଢ଼, କରେଣ୍ଟ ମାରିବ। ଦେଖନ୍ତୁ, ଏଇଟା ହେଉଛି କୋଉ ମାଛ ପୋଡ଼ା।
କବାଟଟା ହଉଛି।
Very tasty. କେହି ଘରେ ସମସ୍ତେ କେହି ବି ଜାଣିନାହାନ୍ତି ଆମେ ଏଇଠି କ'ଣ କରୁଛୁ। ସବୁ ଭିତରେ ବ୍ୟସ୍ତ ଗପିଆରେ। କିଛି ସମୟ ପରେ ଏଇଟା ହେବ ଆଉ। ବର୍ତ୍ତମାନ ଏଇଟା ବନ୍ଦ ହେଇଗଲା, ଖୋଲ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ଖାଉଛୁ। ଏଇଟା ହେଉଛି ଶୁଖୁଆ, ଏଇଟା ହେଉଛି ମାଛ। ଏଇଟା ଶୁଖୁଆ ଫ୍ରାଏ ହେଇଛି।
ଏଇଟା ହେଉଛି
ନାଲି ବୋରେଇ। ଆଉ ଏଇଟା ହେଉଛି ଆମର ସେ ଯେଉଁ ମାଛଟା, ମାଛ ପୋଡ଼ାଟା, ପିଆଜ ଫିଆଜ ପଡ଼ି ଚକଡ଼ା ହେଇଛି। ମାଛ ଝୋଳ, ମାଛ ଖାଇଲୁଣି। ଆଉ ରାଜଶ୍ରୀଙ୍କର ଫେଭରେଟ୍ ହେଉଛି ଲାଞ୍ଜ ପିସ୍। ଖାଉଛନ୍ତି, କେମିତି ଲାଗୁଛି?
ସୁପର।
ଏଥିରେ ସବୁଠୁ ଭଲ କେଉଁଟା ଲାଗୁଛି?
ଶୁଖୁଆ ତରକାରୀ।
ଶୁଖୁଆ ତରକାରୀଟା ପୁରା ଟପ୍ ହେଇଛି, ହେଭି ଟେଷ୍ଟ। ଦେଖନ୍ତୁ। ଏଇଟା ଘରୁ ଆସିଛି ତିଆରି ହେଇକିରି, ସାନ ମା କରିକି ଦେଇଛନ୍ତି। ମସ୍ତ ଟେଷ୍ଟ ହେଇଛି। ଏମିତି ଆଉ ଖାଉଛୁ ଆମେ। ଆଉ